ହୁତୁ ହୁତୁ ହୋଇ ଜଳୁଥିବା ଜଉଘରୁ ସୁଡ଼ଙ୍ଗରେ ପଶି ପାଣ୍ଡବ ପାଞ୍ଚ ଭାଇ ଓ ମା କୁନ୍ତୀ ସିଧା ଜଙ୍ଗଲରେ ଯାଇ ବାହାରିଲେ। ଚାରିଆଡ଼େ ଅନ୍ଧକାର, ମୁହଁକୁ ମୁହଁ ଦିଶୁନଥାଏ। ଅନ୍ଧାରରେ ଜଙ୍ଗଲ ଭିତରେ ରାସ୍ତା ଜାଣିବାର ଏକମାତ୍ର ଉପାୟ ହେଲା ଆକାଶର ତାରା। ତାରାଙ୍କୁ ଦେଖି ଦେଖି ସେମାନେ ହାତ ଧରାଧରି ହୋଇ ଉତ୍ତର ଦିଗକୁ ଚାଲିଲେ। ମନରେ ଭୟ, କେହି ପଛରେ ଆସୁନି ତ? ବିରୋଚନ ମଲା ନା ଆଉ କିଛି ଜାଲ ବିଛାଇଛି? ଶୀଘ୍ର ଶୀଘ୍ର ଦୂରକୁ ପଳେଇ ଯିବାରେ ମଙ୍ଗଳ। ଜଙ୍ଗଲ ଭିତରେ ଅନ୍ଧାର, କଣ୍ଟା ଝଟା ଖାଲଖମା ଭିତରେ ଶୀଘ୍ର ଚାଲି ହେଉନଥାଏ। ତେଣୁ ଭୀମସେନ ମା କୁନ୍ତୀଙ୍କୁ କାନ୍ଧରେ, ନକୁଳ ସହଦେବଙ୍କୁ ଦୁଇ କାଖରେ, ଯୁଧିଷ୍ଠିର ଓ ଅର୍ଜୁନଙ୍କୁ ତାଙ୍କର ଦୁଇ ବାହାରେ ବସେଇ ଏକା ଏକା ଦ୍ରୁତ ପାଦରେ ଚାଲିବାକୁ ଲାଗିଲେ। ଅନେକ ପାହାଡ଼ି ନଦୀ, ଝରଣା ଓ ଅଙ୍କା ବଙ୍କା ରାସ୍ତା ଟପି ଅନେକ ଦୂର ପର୍ଯ୍ୟନ୍ତ ସାରା ରାତି ଓ ତାପରେ ସାରା ଦିନ ସେ ବାଟ ଚାଲୁଥାନ୍ତି। ଶେଷରେ ଭୀମ ଏକ ଅଜମ ଦୁର୍ଗମ ଜଙ୍ଗଲ ଭିତରେ ପ୍ରବେଶ କଲେ। ଚାରିପଟରୁ ହିଂସ୍ର ପଶୁଙ୍କର ଭୟଙ୍କର ଚିତ୍କାର ଓ ପକ୍ଷୀଙ୍କର କୋଳାହଳପୂର୍ଣ୍ଣ କଳରବ ଶୁଭୁଥାଏ। ସନ୍ଧ୍ୟା ନଇଁ ଆସୁଥାଏ। ଜଙ୍ଗଲ ବେଳକୁ ବେଳ ଆହୁରି ଅଧିକ ନିର୍ଜନ, ରହସ୍ୟମୟ ଓ ଭୟଙ୍କର ଲାଗୁଥାଏ। ଲାଗୁଥାଏ ଯେମିତି କୋଉ ପଟରୁ ତୋଫାନ ଗୋଟେ ମାଡ଼ି ଆସୁଛି। ଭୀମଙ୍କୁ ଛାଡ଼ି ଆଗକୁ ବଢ଼ିବାର ଧପେ ବଳ କାହା ପାଖରେ ଆଉ ବାକି ନଥାଏ। ସମସ୍ତେ କହିଲେ, ଆଜି ରାତିକ ଏଇଠି ରହିଯିବା। ଶୋଷରେ ବି ତଣ୍ଟି ଅଠା ହୋଇଗଲାଣି। ଭୀମ ଅନ୍ୟମାନଙ୍କୁ ଏକ ବଡ଼ ଡିମିରି ଗଛ ତଳେ ବସି ଅପେକ୍ଷା କରିବାକୁ କହି ପାଣି ସନ୍ଧାନରେ ବାହାରିଗଲେ। ଅଳ୍ପ ଦୂରରେ ଏକ ବେଶ୍ ବଡ଼ ହ୍ରଦ ଦେଖିଲେ ସେ। ପ୍ରଥମେ ହ୍ରଦର ଥଣ୍ଡା ପାଣିରେ ଭଲରେ ଗାଧୁଆ ପାଧୁଆ ସାରି ସାଙ୍ଗରେ ପାଣି ଧରି ଫେରିଲେ ଭୀମ। ଫେରିଆସି ଦେଖିଲେ ଭୋକ, ଅନିଦ୍ରା ଓ କ୍ଳାନ୍ତିରେ ସମସ୍ତେ ମାଟି ଆଉ ପଥର ଉପରେ ଶୋଇପଡ଼ିଛନ୍ତି। ସେଇଠି ଛିଡ଼ା ହୋଇ ଭୀମସେନ ତାଙ୍କ ମା ଓ ଭାଇମାନଙ୍କୁ ଚାହିଁଲେ। ଆହା, ବାଣରବନ୍ତର ଭବ୍ୟ ଘରର ନରମ ଶେଯରେ କାହାକୁ ବି ନିଦ ହୋଇନଥିଲା। ହେଲେ ହେଇ ଦେଖ, ଏ ନିକାଞ୍ଚନ ବଣ ଭିତରେ ବି ମାଟି ପଥର ଉପରେ ଗଛ ଚେରରେ ମୁଣ୍ଡ ରଖି କେତେ ଆରାମରେ ନିଶ୍ଚିନ୍ତରେ ସମସ୍ତେ ଶୋଇପଡ଼ିଛନ୍ତି। ମା କୁନ୍ତୀଙ୍କୁ ଅନେଇ ଭୀମ ଭାବୁଥାନ୍ତି, ରାଜକୁମାରୀ, ରାଜରାଣୀ ମା ତାଙ୍କର ଶେଷରେ ଧୂଳି ମାଟିର ଶେଯରେ ହେଇ ପଡ଼ିଛନ୍ତି। ତାଙ୍କ ପାଖରେ ହାୟ ବୀର ଯୋଦ୍ଧା ଭାଇମାନେ ବି କି ଅସହାୟ ହୋଇ ଏମିତି ଶୋଇପଡ଼ିଛନ୍ତି। ଭୀମଙ୍କ ଆଖିରେ ନିଦ ନାହିଁ। ସେ ଜାଣିଥିଲେ ଏ ଅଜଣା ଭୟଙ୍କର ଜଙ୍ଗଲରେ ଅନ୍ୟମାନେ ଶୋଇଥିବା ବେଳେ ତାଙ୍କ ଦାୟିତ୍ୱ ଅନିଦ୍ରା ରହି ସେମାନଙ୍କୁ ଜଗି ରହିବା। ସେଇ ଜଙ୍ଗଲରେ ହିଡ଼ିମ୍ବା ନାମକ ଗୋଟିଏ ଭୟଙ୍କର ରାକ୍ଷସ ତା ଭଉଣୀ ହିଡ଼ିମ୍ବୀ ସହିତ ଗୋଟିଏ ଡେଙ୍ଗା ଶାଳ ଗଛରେ ରହୁଥାଏ। ପାଣ୍ଡବମାନେ ସେ ଜଙ୍ଗଲରେ ପଶିବା ବେଳକୁ ରାକ୍ଷସ ହିଡ଼ିମ୍ବା ନାକରେ ମଣିଷ ବାସ୍ନା ବାଜିଲାଣି। ନୂଆ ମଣିଷଙ୍କର ଉଷୁମ ରକ୍ତ ଓ କଅଁଳିଆ ମାଂସ ଖାଇବାକୁ ତାର ବଡ଼ ଲୋଭ। ସେଇଠୁ ହିଡ଼ିମ୍ବା ରାକ୍ଷସ ତା ଭଉଣୀକୁ ପଠେଇ କହିଲା, ଯା ଦେଖେ କିଏ ସବୁ ଆସିଛନ୍ତି, କେତେ ଜଣ ଆସିଛନ୍ତି, ସେ ମଣିଷମାନଙ୍କୁ ମାରି ମୋ ପାଖକୁ ଆଣେ। କାହିଁରେ କେତେ ଦିନ ହେଲାଣି ପାଟିରେ ମଣିଷ ମାଉଁସ ବାଜିନି। ହିଡ଼ିମ୍ବା ରାକ୍ଷସୁଣୀ ଗଛରୁ ଓହ୍ଲାଇ ପାଣ୍ଡବମାନଙ୍କ ପାଖକୁ ବାହାରିଲା। ଅଳ୍ପ ଦୂରରୁ ଦେଖିଲା ଜଣେ ସ୍ତ୍ରୀ ଲୋକ ଓ ତା ପାଖରେ ଚାରିଜଣ ଲୋକ ଶୋଇଛନ୍ତି। ଆଉ ଜଣେ ସୁନ୍ଦର ବଳୁଆ ଯୁବକ ସେଇଠି ସେମାନଙ୍କୁ ଜଗି ବସିଛି। ଭୀମସେନଙ୍କ ବଳିଷ୍ଠ ଚେହେରା ଓ ସୁନ୍ଦର ରୂପକାନ୍ତି ଦେଖି ହିଡ଼ିମ୍ବୀ ମନରେ କାମନା ଜାଗ୍ରତ ହେଲା। ତାକୁ ଲାଗିଲା ଏହି ଯୁବକ ହିଁ ତାର ବର ହେବାକୁ ଉପଯୁକ୍ତ ମଣିଷ। ସେଇଠୁ ହିଡ଼ିମ୍ବୀ ତତ୍କ୍ଷଣାତ୍ ତାର କଦାକାର ଅସୁନ୍ଦର ରାକ୍ଷସୀ ରୂପ ବଦଳାଇ ଜଣେ ରୂପସୀ ଯୁବତୀ ପାଲଟିଗଲା ଓ ଅଳସ ଚାଲିରେ ଭୀମଙ୍କ ପାଖରେ ଆସି ପହଞ୍ଚିଲା। ଅଗନା ଅଗନି ବନସ୍ତ ଭିତରେ ଅପରୂପା ଯୁବତୀକୁ ଦେଖି ଭୀମ ଆଶ୍ଚର୍ଯ୍ୟ ହେଲେ ଓ ସନ୍ଦେହ ବି କଲେ। ତାଙ୍କ ସନ୍ଦେହକୁ ସତ କରି ଯୁବତୀ ଜଣକ କହିଲା, ପ୍ରକୃତରେ ସେ ଜଣେ ରାକ୍ଷସୀ ଓ ତା ନାମ ହିଡ଼ିମ୍ବୀ, ତା ଭାଇର ନାଁ ହିଡ଼ିମ୍ବା। ସେଇ ଭାଇ ହିଁ ତାକୁ ପଠେଇଛି ତୁମମାନଙ୍କୁ ମାରି ତା ପାଖକୁ ନେବା ପାଇଁ। ହେଲେ ତୁମକୁ ଦେଖି ମୋ ଭିତରେ ପ୍ରେମ ଭାବ ଉଦ୍ରେକ ହେଉଛି। ତୁମକୁ ମୁଁ ମୋର ସ୍ୱାମୀ ଭାବରେ ବରଣ କରିବାକୁ ଚାହେଁ। ଚାଲ ଆମେ ବିବାହ କରିବା ଓ ଅନ୍ୟ କେଉଁଆଡ଼େ ଗୋଟେ ପଳେଇ ଘର ସଂସାର କରି ରହିବା। ତୁମେ ଜାଣିନ ମୁଁ ଆକାଶରେ ଉଡ଼ିପାରେ। ତୁମକୁ ଧରି ମୋ ଭାଇ ଆସିବା ଆଗରୁ ଏ ଜାଗା ଛାଡ଼ି ପଳେଇବି। ରାକ୍ଷସୀର କଥାରେ ଭୀମସେନ ବିରକ୍ତି ପ୍ରକାଶ କଲେ। କହିଲେ, ମୁଁ କେବଳ ତୋ ଭାଇ ନୁହେଁ କି କୋ ରାକ୍ଷସ କି ରାକ୍ଷସୀକୁ ଭୟ କରେନି। ଡାକେ ତୋ ଭାଇକୁ, ସେ ମୋତେ ଚିହ୍ନିବ ମୁଁ କିଏ। ଦେଖେ, ମୋ ମା ଆଉ ମୋ ଭାଇମାନେ କ୍ଳାନ୍ତ ହୋଇ ଶାନ୍ତିରେ ଶୋଇଛନ୍ତି। ବେଶୀ ଗୁରାଳି ନକରି ଏଇଠୁ ପଳା। ଭଲରେ କହୁଛି, ମୋତେ ବିରକ୍ତ କରେନି କି ରଗାନି। ଭୀମଙ୍କର ବିରକ୍ତି ଓ କଟୁକଥା ପରେ ବି ହିଡ଼ିମ୍ବୀ ରାକ୍ଷସୀ ସେ ସ୍ଥାନ ଛାଡ଼ି ଗଲାନି। ଓଲଟି କହିଲା, ଦେଖ, ଏବେ ମୋ ଭାଇ ଆସିଲେ ସତରେ କାହାକୁ ବି ଛାଡ଼ିବନି। ଚାଲ ତୁମେ ମା ଓ ଭାଇଙ୍କୁ ବି ସାଙ୍ଗରେ ଧରି ଏ ଜଙ୍ଗଲ ଛାଡ଼ି ପଳେଇବା। ତୁମେ ଜାଣିନ ମୋ ଭାଇ କେତେ ବଳୁଆ ଆଉ ଭୟଙ୍କର। ହିଡ଼ିମ୍ବୀର କଥାରେ ଭୀମ କିଛି ନ କହି ଚରମ ବିରକ୍ତିରେ ମୁହଁ ବୁଲେଇ ଅନ୍ୟ ଦିଗକୁ ଅନେଇଲେ। ସେତେବେଳକୁ ଗଛ ଉପରୁ ଓହ୍ଲାଇ ହିଡ଼ିମ୍ବୀର ପାଣ୍ଡବମାନଙ୍କ ପାଖକୁ ଆସିବା ଭିତରେ ବେଶ୍ ଗୁଡ଼ିଏ ସମୟ ବିତିଗଲାଣି। ହିଡ଼ିମ୍ବା ଅପେକ୍ଷା କରି କରି ଶେଷରେ ରାଗି ଗର୍ଜନ କରି ତା ଭଉଣୀକୁ ବି ଡାକି ଡାକି ଆସିଲା। ତ୍ରିପଣ୍ଡ କଳା, ଲାଲ ରଙ୍ଗର ଆଖି, ଟାଉଁସିଆ ଜଟା ପରି କେଇକେରା ବାଳ।
ମୁନିଆ ମୁନିଆ ଦାନ୍ତ ଓ ବିରାଟ ଏକ ଜିଭ ଲହଲହ କରି ପାହାଡ଼ ଆକାରର ରାକ୍ଷସ ମାଡ଼ି ଆସୁଥାଏ। ପାଣ୍ଡବମାନଙ୍କ ପାଖରେ ପହଞ୍ଚି ସେ ଆଗ ତା ଭଉଣୀର ମଲୋରଭା ମଣିଷ ବେଶକୁ ଦେଖି ବିରକ୍ତ ଭୀଷଣ ହେଲା। କହିଲା, ତୁ ପୁରା ରାକ୍ଷସ କୂଳର ନାଁ ପକେଇଲୁ। ସାମାନ୍ୟ ମଣିଷକୁ ଦେଖି ତୋ ଭିତରେ କାମନା ଜାଗ୍ରତ ହେଲା। ମୁଁ ପଠେଇଥିଲି କାହିଁକି, ତୁ କରୁଛୁ କ'ଣ? ରୂପ ବଦଳେଇ ରଙ୍ଗ ଦେଖାଉଛୁ। ତୁ ମୋ କ୍ରୋଧ କଥା ବି ଭୁଲିଗଲୁ। ରହ, ମୁଁ ଆଗ ତତେ ମାରିବି, ତାପରେ ଏ ମଣିଷମାନଙ୍କୁ ମାରି ତାଙ୍କ ଉଷୁମ ରକ୍ତ ପିଇବି। ହିଡ଼ିମ୍ବା ରାକ୍ଷସ ତା ଭଉଣୀ ହିଡ଼ିମ୍ବୀ ଆଡ଼କୁ ଝପଟି ଆସିଲା ବେଳକୁ ତାକୁ ବାଟରେ ଭୀମ ବାଧା ଦେଲେ ଓ କହିଲେ, ଆରେ ଦୁଷ୍ଟ ରାକ୍ଷସ, ମୁଁ ଥାଉ ଥାଉ ତୁ ଜଣେ ନାରୀକୁ ମୋ ଆଗରେ ମାରିପାରିବୁନି। ଭୀମଙ୍କ କଥା ଶୁଣି ହିଡ଼ିମ୍ବା ଆହୁରି ରାଗିଗଲା ଓ ଗଛ ତଳେ ଶୋଇଥିବା ପାଣ୍ଡବମାନଙ୍କୁ ଅନେଇଲା। ଭୀମ କହିଲେ, ତୁ ଆଗ ମୋ ସହିତ ଲଢ଼େ, ତାପରେ ଶୋଇଥିବା ମୋ ଭାଇମାନଙ୍କ କଥା ଚିନ୍ତା କରିବୁ। ଏତିକି କଥା ପରେ ମହାବଳୀ ଭୀମ ଓ ରାକ୍ଷସ ହିଡ଼ିମ୍ବା ଭିତରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଗଲା। ଦୁହିଁଙ୍କର ଗର୍ଜନ ତର୍ଜନ, ଗଡ଼ାଗଡ଼ି ଓ ଭିଡ଼ା ଓଟରାରେ ଆଖପାଖର ଅନେକ ଗଛ ଉପୁଡ଼ି ପଡ଼ୁଥାନ୍ତି। ଯୁଦ୍ଧର ଶବ୍ଦରେ ଭାଇ ଓ ମା କାଳେ ଉଠି ପଡ଼ିବେ ଭାବି ଭୀମ ହିଡ଼ିମ୍ବାକୁ ଜଙ୍ଗଲର ଅନ୍ୟ ଦିଗକୁ ଟାଣିନେଲେ। ଭୀମଙ୍କ ଶତ ସତର୍କତା ପରେ ବି ହିଡ଼ିମ୍ବାର ଗର୍ଜନରେ ପ୍ରଥମେ କୁନ୍ତୀ ଓ ପରେ ପରେ ଅନ୍ୟମାନଙ୍କର ନିଦ ଭାଙ୍ଗିଗଲା। କୁନ୍ତୀ ନିଦରୁ ଉଠି ଦେଖିଲେ ତାଙ୍କ ପାଖରେ ଦିବ୍ୟ ସୁନ୍ଦରୀ ଯୁବତୀ ଜଣେ ଠିଆ ହୋଇଛି। ଏମିତି ଏକ ସ୍ଥାନରେ ଓ ଅସମୟରେ ଯୁବତୀକୁ ଦେଖି କୁନ୍ତୀ ଆଶ୍ଚର୍ଯ୍ୟ ହୋଇ ତା ପରିଚୟ ମାଗିଲେ। ଯୁବତୀ କହିଲା, ସେ ହିଡ଼ିମ୍ବୀ, ଏ ଜଙ୍ଗଲ ତା ଭାଇ ହିଡ଼ିମ୍ବା ରାକ୍ଷସର। ମୋର ସେଇ ଭାଇ ସାଙ୍ଗରେ ଆପଣଙ୍କ ପୁଅ ଏବେ ଲଢ଼ୁଛନ୍ତି। ସମସ୍ତେ ଦେଖିଲେ କିଛି ଦୂରରେ ଭୀମ ଓ ହିଡ଼ିମ୍ବାର ଘମାଘୋଟ ଲଢ଼େଇ ଚାଲିଛି। ଅର୍ଜୁନ ଇଶାରାରେ ଭୀମଙ୍କୁ କହିଲେ, ଆଉ ଡେରି କାହିଁକି? ସେପଟେ ପୂର୍ବ ଆକାଶରେ ସିନ୍ଦୁରା ଫାଟିଲାଣି। ଆମେ ଏଠି ବେଶୀ ସମୟ ରହିପାରିବାନି। ତାପରେ ସକାଳ ହେଲେ ରୁଦ୍ର ବେଳାରେ ରାକ୍ଷସର ବଳ ବଢ଼ିଯିବ। ସେ ବିଭିନ୍ନ ମାୟାଯୁଦ୍ଧ ଆରମ୍ଭ କରିଦେବ। ଭୀମ ବି ଆଉ ବେଶୀ ସମୟ ନେଲେନି। ହୁଦସ୍ଥ ହିଡ଼ିମ୍ବାର ଗୋଡ଼କୁ ଧରି ଉପରକୁ ଉଠେଇ ନେଲେ ଓ 100 ଭେଦା ଚାରିଦିଗରେ ଚକ୍ର ପରି ଘୂରେଇ ପକେଇଲେ। ତାପରେ ଗୋଡ଼ ଦୁଇଟିକୁ ଫାଡ଼ି ରାକ୍ଷସକୁ ପୁରା ଦୁଇ ଫାଳ କରି ଚିରିଦେଲେ। ହିଡ଼ିମ୍ବାର ମୃତ୍ୟୁ ହେଲା। ହିଡ଼ିମ୍ବାକୁ ମାରି କୁନ୍ତୀ ଓ ପଞ୍ଚୁପାଣ୍ଡବ ସେ ସ୍ଥାନରୁ ବାହାରି ଚାଲିବାକୁ ଆରମ୍ଭ କରି କିଛି ବାଟ ଯାଇ ଦେଖିଲେ ହିଡ଼ିମ୍ବୀ ସେମାନଙ୍କ ପଛେ ପଛେ ଚାଲିଛି। ହିଡ଼ିମ୍ବୀକୁ ପଛରେ ଦେଖି ଭୀମସେନ ପୁଣି ଥରେ ରାଗିଗଲେ ଓ କହିଲେ, ତୋ ଭାଇ ପରି ତତେ ବି ମରିବାକୁ ହେବ। ମାୟାବୀ ରାକ୍ଷସଙ୍କୁ ମୋର ଭରସା ନାହିଁ। ଭୀମଙ୍କ କଥା ଶୁଣି ଯୁଧିଷ୍ଠିର କହିଲେ, ନା ବୃକୋଦର, କ୍ରୋଧର ଆବେଶରେ କୌଣସି ସ୍ତ୍ରୀ ଲୋକକୁ ମାରିବା ଠିକ୍ ନୁହେଁ। ତୁମେ ତ ତା ବଳଶାଳୀ ଭାଇକୁ ମାରିସାରିଛ। ଏ ବିଚାରୀ ଆମର କ'ଣ କ୍ଷତି କରିପାରିବ? ତାପରେ ସେ ତ ଆମର କିଛି କ୍ଷତି କରିନି। କୁନ୍ତୀ ଓ ଯୁଧିଷ୍ଠିରଙ୍କୁ ହିଡ଼ିମ୍ବୀ କହିଲା, ମୁଁ ମୋର ବନ୍ଧୁ ପରିଜନ ସମସ୍ତଙ୍କୁ ଛାଡ଼ି ସାରିଛି ଓ ଭୀମଙ୍କୁ ମୋର ବର ଭାବରେ ବରଣ କରିସାରିଛି। ମୋତେ ମୋ ଇଚ୍ଛା ପୂରଣ କରିବାକୁ ଦୟାକରି ଅନୁମତି ଦିଅନ୍ତୁ। ଭୀମଙ୍କ ସହିତ ମୋର ବାହାଘର କରିଦିଅନ୍ତୁ। ରାକ୍ଷସୀର ଅନୁରୋଧ ଶୁଣି ଯୁଧିଷ୍ଠିର କହିଲେ, ତୁମର ଭୀମସେନଙ୍କ ସହିତ ବିବାହରେ ଆମର କିଛି ଆପତ୍ତି ନାହିଁ। ଭୀମସେନ ଯଦି ରାଜି, ତୁମେ ତାଙ୍କୁ ସାଙ୍ଗରେ ନେଇପାର। ଦିନ ବେଳା ସେ ତୁମ ସାଙ୍ଗରେ ରହିବେ, କିନ୍ତୁ କଥା ଦିଅ ସବୁଦିନ ସନ୍ଧ୍ୟା ପୂର୍ବରୁ ତାଙ୍କୁ ଆଣି ଆମ ପାଖରେ ଛାଡ଼ି ଦେଇଯିବ। କୁନ୍ତୀ, ଯୁଧିଷ୍ଠିର ଓ ଭୀମସେନଙ୍କର ଅନୁମତି ନେଇ ହିଡ଼ିମ୍ବୀ ମନ ଖୁସିରେ ଏଥର ଭୀମଙ୍କୁ ଧରି ଆକାଶମାର୍ଗକୁ ଉଠିଗଲେ। Bureau report, news today.